Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଛୁ? ତମର ଯେଉଁ ଇଣ୍ଟିଗ୍ରେସନ୍ ଅଛି, ସେଇଠିର ଏକ୍ସରସାଇଜ ତମର 9ର ଇ ହେଲା, କ୍ୱେଶ୍ଚିନ୍ ନମ୍ବର 1 କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାର୍ଟ କରିବା। ଓକେ, ଏଇଟା କରିବା ପୂର୍ବରୁ ଥିଓରି ଜିନିଷ ଦେଖିନ, ତାହେଲେ ସେଟା ଦେଖିକି ଆସିବ, ବହୁତ ମଜା ଲାଗିବ। ହେଲା, ତ ଦେଖିବ ତମର 2 ନମ୍ବର କ୍ୱେଶ୍ଚିନ୍ ସେଇ ବାଇ ପାର୍ଟସକୁ ନେଇକି ହିଁ ଅଛି। ତ ଦେଖିବ 2 ନମ୍ବର କ୍ୱେଶ୍ଚିନ୍ର ବିଟ୍ ୱାନ୍ରେ କ'ଣ କହିଲା। ହେଲା, ଏଇଟା ସବୁ ଇଣ୍ଟିଗ୍ରେସନ୍ ହେଲା। ଏଠି କ'ଣ ଦେଇଛି ଦେଖିଦିଅ, x sin x ଦେଇଛି। ହେଲା, ବିଟ୍ ୱାନ୍ରେ ଦେଇଛି x sin x dx। ଆମକୁ I late ମନେ ରଖିବାକୁ ପଡ଼ିବ, I late, I ବାଲା ଲେଟ୍। ହେଲା, x ଗୋଟେ କ'ଣ ଆଲଜେବ୍ରିକ ଫଙ୍କସନ୍, sin ଗୋଟେ କ'ଣ ଟ୍ରିଗ୍ନୋମେଟ୍ରିକ ଫଙ୍କସନ୍ ବୋଲେ ଟି ଏଟା। ତ ଫାଷ୍ଟ କିଏ ଆସୁଛି? ଏ ଆସୁଛି କି ନାହିଁ? ଏ ଫାଷ୍ଟ ଆସୁଛି, ତେଣୁକରି you କିଏ ହବ? ଏ। ଏମିତି କେବେ ଲେଖିବନି ହେଲା ସେଇଠି, ମାନେ ଏକ୍ଜାମରେ। ମୁଁ ଖାଲି ତମକୁ ବୁଝିବା ପାଇଁ କହୁଛି। You କିଏ ହବ? X ହବ। V କିଏ ହବ? Sin x ହବ। ହେଲା, ନିଜେ ଦେଖିବ ଏଟା। ଫାଷ୍ଟ ହେଲା ଏ ଆସୁଛି, ଆଲଜେବ୍ରା ଆସୁଛି, ତାପରେ ଡାଇରେକ୍ଟ ଟ୍ରିଗ୍ନୋମେଟ୍ରି ଆସୁଛି। ତ ଆମେ ଲେଖିଦେବା ଆପ୍ଲାଇ ବାଇ ପାର୍ଟସ। କ'ଣ ହେଇଯିବ? Integration of u v dx equal to u into v dx minus derivative of u by dx, integration of v dx, ପୁଣି ଥରେ ଇଣ୍ଟୁ କରିବ କ'ଣ? Dx। ହେଲା, ତ ଏଠି ତମେ ନିଜେ କହିପାରିବ u ବୋଲେ କିଏ ଆମର? X। ତ x integration of sin x ହେଇଯିବ। ହେଲା, ତାପରେ ଦେଖିଦେବ ଏଇଟା କ'ଣ ହଉଛି ତମର। ହଁ, ତାପରେ ଦେଖିଦେବ ଇଏ ତମର ହେଲା, ଏଠି ମାଇନସ୍ କୁ ମାଇନସ୍ ହେଲା। ଏବେ ଡେରିଭେଟିଭ କାଢିବ କାହାର? U ର। U ବୋଲେ କିଏ? X। ତ dx Bai କେତେ ହେଇଯିବ? Dx। Integration of କ'ଣ? V। V ବୋଲେ ହଉଛି ଆମର କ'ଣ? Sin x dx। ଯାହା ବି ଆସିବ ତାର ପୁନର୍ବାର ଆମେ କ'ଣ କରିବା? ଇଣ୍ଟିଗ୍ରେସନ କାଢିବା। ଏବେ ତମେ କହିପାରିବ sin x integration ଏଠି dx ଗୋଟେ ଲାଗିଦେଲା, କ'ଣ ହଉଛି? ମାଇନସ୍ ଆସୁଛି, x କ'ଣ ଆସିବ? Cos x ଆସିବ। ତାରେ ମାଇନସଟା ମାଇନସ୍ ରହିଲା, dx by dx 1 କି ନାହିଁ? ତ ଇଣ୍ଟିଗ୍ରେସନ ୟାର ତ ମାଇନସ୍ କେତେ ଆସିବ? ଏଟା cos x ଆସିବ। ଆସିବ କି ନାହିଁ? ଏଟା cos x ଆସିବ। ହେଲା, ମାଇନସ୍ cos x ଆସିବ, dx କୁ dx ରହିଲା ଗୋଟେ ଏଠି। ୟାର ହେଲା minus cos x, minus minus plus ହେଇଯିବ। ତ ମାଇନସ୍ x cos x ରହିଲା, cos x ହେଲା, ତାରେ ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଆଉ cos x ର ଇଣ୍ଟିଗ୍ରେସନ କ'ଣ? Sin x plus କେତେ? C। ତ ବୁକ୍ ରେ କ'ଣ କରିଛି? ୟାକୁ ଆଗରେ ଦେଇଛି, ୟାକୁ ପଛରେ ଦେଇଛି, ସେ ସେମ୍ ହିଁ ଆନ୍ସର ହେଲା। ତ I Hope ଏଟା ସମସ୍ତେ କରିପାରିବ। ମାନେ ଏଟା ଜଷ୍ଟ ସ୍ଥାନ ଚେଞ୍ଜ କରିଦେଇଛି ରେ। ସ୍ଥାନ ଚେଞ୍ଜ କଲେ ପ୍ଲସ୍ ବାଲା ଆଗରେ ଲେଖିଦେବ sin x, ତାରେ ମାଇନସ୍ କେତେ ଅଛି? X cos x plus c। ଏଟା ବୁକ୍ ରେ ମ୍ୟାଚ୍ କରିଦେଇଛି, ବୁକ୍ ରେ ଏମିତି ଦେଇଛି। ହେଲା, ତ ନୋଟ୍ କରିଦେବ। ଇଏ ହେଲା ତମର କ'ଣ? ଫାଷ୍ଟ ବିଟ୍, ଫାଷ୍ଟ କ୍ୱେଶ୍ଚନ, ବହୁତ ଇଜିର। ସେମିତି ସେକେଣ୍ଡ ନମ୍ବର ବିଟ୍ ଦେଖିଦିଅ। ସେକେଣ୍ଡ ନମ୍ବର ବିଟ୍ ରେ କ'ଣ କହିଲା? X square into cos x ଦେଇଛି। କ'ଣ ଦେଇଛି? X square into cos x dx। ତ ଇଏ ହେବ u, କାରଣ ଇଏ ହେଲା ଆଲଜେବ୍ରା, ଇଏ ହେଲା କ'ଣ? ଟ୍ରିଗ୍ନୋମେଟ୍ରି। ତ ଆଲଜେବ୍ରା ପରେ ହିଁ ଟ୍ରିଗ୍ନୋମେଟ୍ରି ଆସୁଛି। ତ ଲେଖିଦେବ here u equal to କିଏ ହଉଛି? X square। V equal କେତେ ହଉଛି? Cos x ହଉଛି। ତ ଆମେ ଆପ୍ଲାଏ କରିବା ବାଇ ପାର୍ଟସ। ଲେଖିଦେବ applying by parts। By parts ଆମେ ଆପ୍ଲାଏ କରିବା। ଆପ୍ଲାଏ କରିବା ଦ୍ୱାରା କ'ଣ ହେବ ଦେଖିଦିଅ। ଆମେ ଇଣ୍ଟିଗ୍ରେସନ କାଢ଼ି ପାରିବା u v dx ର। ଏଠି ଇଣ୍ଟିଗ୍ରେସନ ହବ, u ଟା ଇଣ୍ଟୁ ହବ କାହା ସହିତ? V dx। ତ ମାଇନସ୍ ଡେରିଭେଟିଭ କାଢ଼ିବ u by dx, integration କାଢ଼ିବ v dx, ଯାହା ବି ଆସିବ ପୁଣି ଥରେ dx କରିବ। ହେଲା, ଇଣ୍ଟିଗ୍ରେସନ ଥରେ ଆଉ ଥରେ କାଢ଼ିବ। ତ ଦେଖିଦିଅ ତମର ଏଇଠି u ବୋଲେ କିଏ? X square. ତ ଆମେ କହିପାରିବା x square into ହବ cos x ର ଇଣ୍ଟିଗ୍ରେସନ, ମାଇନସ୍ ତମର ଏଇଠି d u ବୋଲେ କିଏ? X square Bai କେତେ? Dx। ହେଲା, ଇଣ୍ଟିଗ୍ରେସନ କାଢ଼ିବା କାହାର? V dx। V ବୋଲେ କିଏ? Cos x। ତ ଏଇଠି cos x dx, ଯାହା ଆସିବ ତାର ପୁନର୍ବାର ଆମେ କ'ଣ କରିବା? ଇଣ୍ଟିଗ୍ରେସନ କାଢ଼ିବା। ଏଠି ତମେ କହିପାରିବ ଇଏ ହେଲା x square, cos x ର ଇଣ୍ଟିଗ୍ରେସନ ହେଲା କ'ଣ? Sin x। ତାପରେ ମାଇନସ୍ କୁ ମାଇନସ୍, x square derivative କ'ଣ ହଉଛି? 2x। ତାପରେ cos x ର ଇଣ୍ଟିଗ୍ରେସନ କ'ଣ ହଉଛି? ଓନ୍ଲି sin x ହଉଛି। ହେଲା, ତାପରେ ୟାର ପୁଣି ଥରେ dx। 2 ଟା କନଷ୍ଟାଣ୍ଟ ବାହାର କାଢିଦେବ, x square sin x ବାହାରକୁ ଆସିଲା, ମାଇନସ୍ 2 ବାହାରକୁ ଆସିଲା, ଏଠି କ'ଣ x sin x ଖାଲି ରହିଲା। ହେଲା, ଇଏ ଇଣ୍ଟିଗ୍ରେସନ ଚିହ୍ନ ଯେ ପର୍ଯ୍ୟନ୍ତ ଉଡ଼ିନି, ସେ ପର୍ଯ୍ୟନ୍ତ ତମେ ଇଣ୍ଟିଗ୍ରେସନ କାଢ଼ିବ। ମୁଁ ତମକୁ କହିଥିଲି, ଯଦି ସ୍କୋୟାର ରହିଲା, ଦୁଇଥର କଲେ ଉଡ଼ିଯିବ, ହେଲା। ତ ଏଇଠି ଲେଖିଦେବ ଏଗେନ୍ ଆପ୍ଲାଇଂ ବାଇ ପାର୍ଟସ। ଏଟା ସବୁ ନିଜେ ବି କରିପାରିବ, ହେଲା। ଅଳସିଆ ହେଲେ ହିଁ କରିପାରିବନି। ଆପ୍ଲାଏ କରିଦିଅ। ଇଏ ସେମ୍ ଟୁ ସେମ୍ ରହିବ, ଏକ୍ସ ସ୍କୋୟାର ଆଉ sin x same to same ରହିଲା, ମାଇନସ୍ 2 ବି ରହିବ, ବଡ଼ ବ୍ରାକେଟ୍ ଗୋଟେ ଦେଇଦିଅ। ଏଇଠି you ହବ କ'ଣ ଇଏ, ଭି ହବ ଇଏ, ହେଲା। ତ ଫାଷ୍ଟ you into ହବ, ମାନେ sin x into ହବ କାହା ସହିତ? Integration of, sorry, x into ହବ କାହା ସହିତ? Sin x ସହିତ। ତାପରେ ମାଇନସ୍, ଏବେ ଡେରିଭେଟିଭ କାଢ଼ିବ, dx by dx, integration କାଢ଼ିବ କାହାର? Sin x ର, ହେଲା। ଏଠି sin x ଅଛି। ତାପରେ ଆଉ ଥରେ dx, ଏଠି ଆଉ ଗୋଟେ dx ଲେଖିଦବ। ତାରେ dx ଏଠି ଲେଖିଲ, ଆଉ ଏକାନି ଗୋଟେ dx ଲେଖିଦବ। ବୁଝିଲା ମୁଁ କ'ଣ କଲି ଏଟା? ତାରେ ଏବେ ଦେଖିଦିଅ, ଇଏ କ'ଣ ହେଲା ତମର? X square ରହିଲା, sin x ବି ରହିଲା, ମାଇନସ୍ 2ଟା ସେମିତି ରଖିଦିଅ। ଇଏ ହବ x, ୟାର ମାଇନସ୍ ଆସିବ, ସେ ମାଇନସ୍ ହେଇକି ଇଏ ତମର କ'ଣ ହେଇଯିବ? ଇଏ ମାଇନସ୍ ହେଇକି ଇଏ ମାଇନସ୍ ଆସିବ, ହେଲା। ମାଇନସ୍ କେତେ ଆସିବ? Sin x ଆସିବ, ହେଲା। ସରି, sin x ତ sin x ନାହିଁ, କ'ଣ ଆସିବ? Cos x ଆସିବ। ଠିକ ସେମିତି ତମର ଇଏ ମାଇନସ୍ ହେଲା ତ ମାଇନସ୍ ରହିଲା, dx by dx 1 ହବ, ଇଣ୍ଟିଗ୍ରେସନ ଚିହ୍ନ ରହିଲା, ୟାର ଇଣ୍ଟିଗ୍ରେସନ କ'ଣ ଆସୁଛି? ମାଇନସ୍ cos x ଆସୁଛି, dx, ହେଲା। ତାପରେ ଏବେ ତମେ କହିପାରିବ, ଇଏ ହେଲା x square, ଇଏ ହେଲା sin x, ଇଏ ମାଇନସଟା ୟା ସହିତ ଗୁଣିଦିଅ, ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେଇଯିବ, ତ ପ୍ଲସ୍ 2x into କ'ଣ ହେଇଯିବ? Cos x ହେଇଯିବ। ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ? ଏ ପ୍ଲସ୍ ହେଇଯିବ। ତାପରେ 2 ବି 2 ରହିବ, ହେଲା। ଆଉ ଏଠି ଇଣ୍ଟିଗ୍ରେସନ କାଢ଼ିବ, ମାଇନସ୍ ଗୋଟେ ରହିବ ବାହାରେ, ଆଉ ଇଣ୍ଟିଗ୍ରେସନ ଅଫ cos x ର ଇଣ୍ଟିଗ୍ରେସନ କ'ଣ? ଖାଲି sin x plus କେତେ? C। ଦେଖ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଆଉ ଗୋଟେ ମାଇନସ୍ ଅଛି କି ନା? ସେ ମାଇନସ୍ ଏଠି ରହିଲା। ତମେ ଏଠି କହିପାରିବ x square sin x plus 2x cos x, ଇଏ ହେଇଯିବ ମାଇନସ୍ କେତେ? 2 sin x plus କେତେ? C। ଇଏ ହେବ ତମର କ'ଣ ଆନ୍ସର। ଓକେ, ମ୍ୟାଚ୍ କରିଦେବା, ଠିକ ଅଛି କି ନାହିଁ ଟିକେ। ତ ଠିକ ଅଛି, ହେଲା। ଏମିତି କରିବ ଏଟା ବାଇ ପାର୍ଟସ ଆପ୍ଲାଏ କରିଦେଲ, ଆରାମସେ ସଲ୍ଭ ହେଇଗଲା। ତ ନୋଟ୍ କରିଦେବା, ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିବା, ହେଲା। ଅଳସିଆ ହବନି ରେ, ହେଇଯିବ ଏଇଟା ବହୁତ ଇଜିର। ତ ତମେ ଅଳସିଆ ହେଲେ ହିଁ ହେଇଯିବନି, ଅଳସିଆ ନହେଲେ ସବୁ ଆରାମସେ କରିପାରିବ। ନୋଟ୍ କରିଦିଅ। ଆମେ ବିଟ୍ ନମ୍ବର କେତେ? 3 କରିବା, ହେଲା। Bit number 3 same to same ହିଁ। ବିଟ୍ ନମ୍ବର କେତେ? 3। ଇଣ୍ଟିଗ୍ରେସନ ଅଫ x square, ଏଠି ଖାଲି sin ax ଦେଇଛି, ହେଲା। ଭଲରେ ଦେଖିଦେବ, ଏଠି ଆମର u ହବ କିଏ? X square. V ହବ କିଏ? Sin ax। କେମିତି ଜାଣିଲ ଯେ ତମର ଇଏ x square ହେଲା ଆଲଜେବ୍ରା ଫାଷ୍ଟ ଆସୁଛି, ତେଣୁକରି u ହେଲା। ଲେଖିଦେବ applying by parts। By parts ତମେ ଆପ୍ଲାଏ କରିଦେବ। ଆପ୍ଲାଏ କଲେ କ'ଣ ଜାଣିବ ତମେ? U v ର ଇଣ୍ଟିଗ୍ରେସନ କାଢ଼ିବ। ସବୁବେଳେ ମୋ ପରେ ହିଁ ଫର୍ମୁଲା ଲେଖିବ, ହେଲା। ତ u କୁ ଇଣ୍ଟୁ କରିବ v dx ସହିତ, ମାଇନସ୍ ଡେରିଭେଟିଭ କାଢ଼ିବ u ର, ହେଲା। ଇଣ୍ଟିଗ୍ରେସନ କାଢ଼ିବ v dx ର, ଯାହା ବି ଆସିବ ପୁନର୍ବାର ଥରେ dx କରିବ। ଏବେ ତମେ କୁହ, ଏଇଠି ତମେ ଆରାମସେ କହିପାରିବ, u ବୋଲେ କିଏ? X square. ତ x square into ହବ ଇଣ୍ଟିଗ୍ରେସନ ଅଫ v। V ବୋଲେ କିଏ? Sin ax ସହିତ, ହେଲା, dx। Minus ଏଇଠି ତମେ କହିପାରିବ derivative of x square, u ବୋଲେ x square କି ନାହିଁ? X square by କେତେ? Dx। Integration of କେତେ? Sin ax dx। ଯାହା ବି ଆସିବ ତାର ଆଉ ଥରେ ଇଣ୍ଟିଗ୍ରେସନ କାଢ଼ିବ। ଏବେ ତମେ ନିଜେ କହିପାରିବ, ୟାର ତ ମାଇନସ୍ ଆସିବ, sin ର ସବୁବେଳେ ଇଣ୍ଟିଗ୍ରେସନ ମାଇନସ୍ ହବ, ତ ମାଇନସ୍ x square ହେଇଗଲା। X ର କୋଏଫିସିଏଣ୍ଟ କେତେ? A। X ର ସହଗ କେତେ? A। ତ ଇଏ a ହେଇଯିବ। ତାପରେ sin ର କ'ଣ ହଉଛି? Cos ହେଇଯାଉଛି ax। ତାପରେ ମାଇନସ୍ କୁ ମାଇନସ୍ ରହିଲା, integration of x square derivative ହେଲା 2x। ଏଇଠି ବି ସେମିତି ହବ କି ନାହିଁ? ତ ୟାର ତ ମାଇନସ୍ ହବ, ତ ମାଇନସ୍ ହବ, ଆଉ 1 ବାଇ a ବି ହବ, 1 ବାଇ କେତେ? A। ତାପରେ ଏଠି କେତେ ଅଛି? Sin x ର ହେଇଯିବ cos ax, ତାପରେ dx। Okay, ଆଉ ଥରେ କଲା ବେଳକୁ ଇଏ ମିଟେଇ ଯିବ। ତ ଦେଖିଦିଅ, ମାଇନସ୍ ମାଇନସ୍ ଇଏ କ'ଣ ପ୍ଲସ୍ ହେଇଯିବ। ଦେଖିଦିଅ, ଇଏ ମାଇନସ୍ x square Bai କେତେ? A। ତାପରେ ଇଏ cos କେତେ ଅଛି? Ax ଅଛି। ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 2 ବାଇ a constant, ତ 2 ବାଇ a ବାହାରକୁ ବାହାରିଲା। ଇଣ୍ଟିଗ୍ରେସନ ଅଫ କାହାର ରହିବ? X into ଇଏ ଅଛି cos ax dx। Okay, ୟାକୁ ଆମେ ଆଉ ଥରେ କ'ଣ କରିବା? ବାଇ ପାର୍ଟସ ଆପ୍ଲାଏ କରିଦେବା। ଏଇଟା ଅଛି କି ନାହିଁ? ତ ଲେଖିଦେବ ଏଗେନ୍ applying by parts। ସମସ୍ତେ ଭଲରେ ପ୍ରାକ୍ଟିସ କରିବ, ହେଲା। ଦେଖିଦିଅ, ଏଠି ତମର କ'ଣ ହବ? ଇଏ ହବ minus x square by a, ତାପରେ ତମର ଏଇଟା ସେମ୍ ରହିବ ନା, cos ax minus 2 by, sorry, plus 2 by a ତ କମ୍ପଲସରି ରହିବ। ଏବେ ଏଠି u ହେଲା ଇଏ, v ହେଲା ଇଏ, ତାମାନେ x ଟା ଇଣ୍ଟିଗ୍ରେସନ ହବ କାହା ସହିତ? Cos a x dx ସହିତ। ତାପରେ ମାଇନସ୍ ହବ, ଡେରିଭେଟିଭ କାଢିବ କାହାର? X ର। Dx Bai କେତେ ହବ? Dx into କରିବ ଇଣ୍ଟିଗ୍ରେସନ ଅଫ କାହାର? Cos ax dx। ଯାହା ବି ଆସିବ ପୁଣି ଥରେ ତାର କ'ଣ କରିବ? ଇଣ୍ଟିଗ୍ରେସନ କାଢିବ, ହେଲା। ଏତିକି ଯାଏ ନୋଟ୍ କରିଦିଅ, ମୁଁ ସେକେଣ୍ଡ ଲିଭେଇ ଦଉଛି। ହାଲିଆ ସବୁ ଲାଗିଲାଣି। ହଉ, ଆଉ କ'ଣ କରିବା? ତ ଦେଖିବ ତମର ଏଇଟା କ'ଣ ହେଇଯାଉଛି। ଇଏ ସେମିତିକୁ ରହିବ, ସେମିତି ହିଁ ଅଛି। ମାଇନସ୍ ଏକ୍ସ ସ୍କୋୟାର ବାଇ କେତେ? ଏ। ତାର ଏଇଟା କେତେ ଅଛି? Cos a x। ଇଏ ହେଲା cos କେତେ? A x। ତାପରେ ଏଇଟା ପ୍ଲସ୍ ଅଛି, ପ୍ଲସ୍ 2 ବାଇ ଏ ରହିଲା, ହେଲା। ବ୍ରାକେଟରେ x ତ x ରହିଲା, x ବାଇ ଦେଖିଦ 1 ବାଇ ଏ ହବ କି ନା? X ର ସହଗ a ଅଛି ତ a ହବ। ଆଉ cos a x ର ଇଣ୍ଟିଗ୍ରେସନ କ'ଣ ହବ? Sin ax ହେଇଯିବ, ହେଲା। ମାଇନସ୍ କୁ ମାଇନସ୍ ରହିଲା, dx Bai dx କେତେ ହବ? 1 ହବ। କିନ୍ତୁ ଏଠି ଦେଖ, ୟାର ସହଗ x ax ଅଛି କି ନାହିଁ? 1 ବାଇ a ଗୋଟେ ବାହାରକୁ ଆସିବ, ହେଲା। ତାପରେ cos ax ର ଇଣ୍ଟିଗ୍ରେସନ କ'ଣ ହବ? Sin ax ହେଇଯିବ ଆଉ dx ହେଇଯିବ, ହେଲା। ବୁଝିଲା କି ନାହିଁ? Dx Bai dx ତ 1 ହେଲା ରେ। ଏଟା ବ୍ରାକେଟ ଭିତରେ ସଲ୍ଭ କରୁଛ, ହେଲା। ଇଣ୍ଟିଗ୍ରେସନ ବାହାରେ ଗୋଟେ ରହିବ, dx Bai dx 1 ହବ, cos ର ଇଣ୍ଟିଗ୍ରେସନ ହବ ଏତିକି ହବ। ତାପରେ ଇଣ୍ଟିଗ୍ରେସନ ରହିଲା, ଏକାନି ସାଇଡରେ ଏକ୍ସଟ୍ରା ଗୋଟେ dx ଅଛି, ତ ଏ dx ଏଟା ରହିଲା। ଏବେ ତମେ କହିପାରିବ ସିଧା ଏଟାକୁ ବାହାର କାଢି ଦେଇକି ଏଠି ତମେ କହିପାରିବ minus x square by a, ଇଏ ହେଲା cos ax plus 2 by a, ଇଏ ହେଲା a square କରିଦେବ ନହେଲେ ସିଧା ଗୁଣିକି, ହେଲା, ନହେଲେ ପରେ ଗୁଣିବ। X by a, ଇଏ ହେଲା କ'ଣ? Sin ax। ଏବେ ଦେଖିଲେ ବାହାର କାଢିଦେବ, ମାଇନସ୍ 1 ବାଇ a ହେଇଯିବ। ଇଣ୍ଟିଗ୍ରେସନ ଖାଲି କାହାର କାଢିବ? ୟାର କାଢିବ, ହେଲା। ମୁଁ ଆଉ କାଢୁନି। ୟାକୁ କନଷ୍ଟାଣ୍ଟ ବାହାର କାଢିଲା ପରେ ୟାର ଆଉ ଥରେ ଏଗେନ୍ ଇଣ୍ଟିଗ୍ରେସନ କରିବ। ଇଏ ତ ବାହାରକୁ ବାହାରିବ, ୟାର ଇଣ୍ଟିଗ୍ରେସନ ବେଳକୁ ଆଉ ଗୋଟେ 1 ବାଇ a ଆସିବ। ତାପରେ ୟାର ମାଇନସ୍ ହବ, ତ ସେ ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ ସାଇନ୍ ର କ'ଣ ହେଇଯିବ? Cos ax ହେଇଯିବ, ହେଲା, ପ୍ଲସ୍ କେତେ? C। ବୁଝିହେଲା ମୁଁ କ'ଣ କଲି? ମୁଁ କହିଲି ସାଇନ୍ ର ଇଣ୍ଟିଗ୍ରେସନ କ'ଣ ଆସିବ? ମାଇନସ୍ ଆସିବ। ସେଇ ମାଇନସ୍ ଏଇ ମାଇନସ୍ ପ୍ଲସ୍ ହେଲା। 1 ବାଇ ଏ ଆଗରୁ ଥିଲା, ହେଲା। ୟାର ଇଣ୍ଟିଗ୍ରେସନ କଲା ବେଳେ ଆଉ ଗୋଟେ 1 ବାଇ ଏ ଆସିବ। କନଫ୍ୟୁଜ ହବନି ସେଠି। ଆଉ ଏଠି କେତେ ଅଛି? ମାଇନସ୍ ଏକ୍ସ ସ୍କୋୟାର ଅଛି ବାଇ ଏ। ଏଠି କେତେ ଅଛି? Cos ax କହିଛି, ତାପରେ ପ୍ଲସ୍ ୟାକୁ ଗୁଣି ଦିଅ, ଇଏ 2x Bai କେତେ ହେବ? A square ହେଇଯିବ। ତାପରେ ଇଏ ହେଇଯିବ କେତେ? Sin ax। ତ ଇଏ ଦେଖିବ, 2 କୁ ୟା ସହିତ ଗୁଣିଲେ ପ୍ଲସ୍ 2 ତ ହବ, କିନ୍ତୁ a ଆଉ ଏଟା ଗୁଣିଲେ କିରି a cube ହେଇଯିବ। ତାପରେ cos କେତେ ହେଇଯିବ? Ax ହେଇଯିବ, ପ୍ଲସ୍ c। Okay, ତ ଏଇଠି ସେ ଗୋଟେ କ'ଣ କରିଛି? କମନ କାଢି ଦେଇଛି। କାହାକୁ? ତମର 1 ବାଇ a square କୁ କମନ କାଢି ଦେଇଛି, ହେଲା। ତ ଦେଖିବ କହିଲେ ସେଠି 1 ବାଇ a କୁ କମନ କାଢି, a square a cube କୁ କମନ କାଢିଛି। ତ ଗୋଟେ a ଥିଲା ନା, ଉପରେ a square ଗୁଣି ଦିଅ, ତ ହେଇଯିବ minus a square and x square, ତାପରେ cos ax ହେଇଯିବ। ପ୍ଲସ୍ କୁ ପ୍ଲସ୍ ରହିଲା, ଦିଟା ଅଛି, ଉପରେ ଗୋଟେ ଗୁଣି ଦିଅ, 2 କେତେ ହେଇଯିବ ତମର? Ax ହେଇଯିବ। ତାପରେ sin କେତେ? Ax। ଉପରେ କ୍ୟୁ ଅଛି ତ କିଛି ଗୁଣିବା ଦରକାର ନାହିଁ, ପ୍ଲସ୍ କେତେ? 2 cos ax plus କେତେ? C। ମୁଁ କ'ଣ କଲି ବୁଝିଲ କି ନାହିଁ? ଜଷ୍ଟ a cube କୁ କମନ କାଢିଦେଲି ନା, a cube ଏଠି ନଥିଲା, ତଳେ ଦିଟା ଗୁଣିବ, ଉପରେ ଦିଟା ଗୁଣିବ। ଠିକ ସେମିତି ଏଠି a cube ନାହିଁ, ଗୋଟେ ଦରକାର, ତଳେ ଗୋଟେ ଉପରେ ଗୋଟେ ଗୁଣିବ, ଉପରେ ବାଲା ରହିବ, ଖାଲି ତଳ ବାଲା ବାହାରିଲା। ଏଠି ଉପରେ ବାଲା ଦିଟା ରହିବ, ହେଲା। ଏଠି ଅଛି, ଆନ୍ସର ଟିକେ ମ୍ୟାଚ୍ କରିଦେବା, ଦେଖିଦିଅ। ହଁ, ଏତିକି ଦେଇଛି, ଟିକେ ରୁହ। ହଁ, ଟୁ ଆନ୍ସରଟା ଠିକ ଅଛି, ହେଲା। ଟିକେ ବୁକ୍ରେ ଟିକେ କ'ଣ କରିଛି, ଏଇଠି କ'ଣ କରିଛି, ଏଇ ଦି ଜଣଙ୍କ ଠାରୁ ଏଇ cos ax ଆଉ ଏଠି cos ax common କାଢି ଦେଇଛି, ହେଲା। କିନ୍ତୁ ଆନ୍ସରଟା ସେମ୍ ହିଁ ହେଲା, କିଛି ବି ଏପଟେ ସେପଟେ ନାହିଁ। ଏତିକି ରଖିଦେଲେ ତମର ଆନ୍ସରଟା ଠିକ ଅଛି। ଓକେ, ଲିଭେଇ ଦେଉଛେ, ଆଉ ଗୋଟେ କରିଦେବା। ହାର୍ଡ କିଛି ନାହିଁ ରେ, ହେଲା। ସବୁ ଇଜିଟା, ସବୁ କରିପାରିବ ତମମାନେ, ନିଜେ ସବୁ କରିପାରିବ। କେତେ ଅଛି? X into ବି ତମର କେତେ? IV integration of x into cos square x ଅଛି। ଟିକେ ଶୀଘ୍ର କରିବ, ହେଲା। ଏଇଟା ଟିକେ ମୁଁ କରିଦେବି, ଦେଖିଦିଅ। ମୁଁ ତମକୁ ଗୋଟେ ଜିନିଷ କହିଥିଲି, integration of cos square x is equal to ଇଏ ହେଉଥିଲା 1 plus cos 2x। ଗୋଟେ ଏକ୍ସରସାଇଜ ବି କରାହେଇଥିଲା, 2x Bai କେତେ? 2 ଏମିତି ଅଛି। ତ ଏଠି ଇଣ୍ଟିଗ୍ରେସନ ଅଫ x ରହିଲା। ୟା ବଦଳରେ ଏତିକି ପକେଇ ପାରିବ। କେତେ? 1 plus cos 2x by କେତେ? 2, ତାପରେ dx। 1 by 2 constant କି ନା? ଏଇଟା ସବୁ ଗୁଣି ହେଇକି ତଳେ ଅଛି। 1 by 2 ବାହାରକୁ ବାହାରିଲା। ଇଣ୍ଟିଗ୍ରେସନ୍ ଅଫ୍ ୟାକୁ ଗୁଣିଲେ କେତେ ହେଇଯିବ? 1 ସହିତ ଗୁଣିଲେ ଇଏ x ହେଇଯିବ, ପ୍ଲସ୍ ଇଏ ହେଇଯିବ x cos 2x ହେଇଯିବ dx ହେଲା। ମୁଁ କହୁଛି ଯେ 1 by 2 କନଷ୍ଟାଣ୍ଟଟା ବାହାରକୁ ଆସିଲା, x 1 ରେ ଗୁଣିଲେ x ହେଇଯିବ, x କୁ ୟା ସହିତ ଗୁଣିଲେ ଏତିକି ରହିଯିବ, ହେଲା। ତ 1 by 2 ରହିଲା। ଇଣ୍ଟିଗ୍ରେସନ୍ ଅଫ୍ ସେପାରେଟ୍ କରିଦିଅ, x dx ହବ ଏ ସାଇଡ୍ରେ। ଇଏ ହୋଲ୍ ଟୋଟାଲରେ ଗୁଣି ହେବ, ଏଇଟା ଟୋଟାଲରେ 1 by 2 ଗୁଣି ହେବ। ତାପରେ ଦେଖିଦିଅ, ପ୍ଲସ୍ କୁ ପ୍ଲସ୍ ରହିଲା, ଇଣ୍ଟିଗ୍ରେସନ୍ ଅଫ୍ x cos କେତେ? 2x dx ହେଲା। ତ ୟାର ତ ସିଧା ବାହାରି ଯିବ, ହେଲା। କିନ୍ତୁ ୟା ପାଇଁ ଆମେ କ'ଣ କରିବା? ଆପ୍ଲାଏ କରିଦେବା। ଏଠି ଲେଖିଦେବ ଆପ୍ଲାଇଂ ବାଇ ପାର୍ଟସ୍ ହେଲା। ତ 1 by 2 whole ଟୋଟାଲରେ ବଡ଼ ବ୍ରାକେଟ୍ ଦେଇଦେବ। X dx ହେଇଯିବ x square by କେତେ? 2 ହେଇଯିବ। ତାପରେ ପ୍ଲସ୍ ୟା ଠାରେ ଆପ୍ଲାଏ କରିଦେବ। ଇଏ ହେଲା ଆଲଜେବ୍ରା, ଇଏ ହେଲା ଟ୍ରିଗ୍ନୋମେଟ୍ରି। ତ ଇଏ ଫାର୍ଷ୍ଟ ଆସୁଛି, ତ ସିଧା ମୁଁ ପ୍ରପର୍ଟି ପକାଉଛି, ହେଲା, ଫର୍ମୁଲା ପକାଉଛି। X into କରିବ ଇଣ୍ଟିଗ୍ରେସନ୍ ଅଫ୍ v, v ବୋଲେ କିଏ? Cos 2x। ତ cos କେତେ? 2x dx minus derivative କାଢ଼ିବ କାହାର? X ର। ତ dx by କେତେ ହବ? Dx। Integration କାଢ଼ିବ cos କେତେ? 2x। ଆଉ ଏଠି dx କରିଦେବ, ଯାହା ବି ଆସିବ ଆଉ ଥରେ dx କରିଦେବ। ଏଠି ବଡ଼ ବ୍ରାକେଟ୍ ଗୋଟେ ଦେଇଦିଅ, ଏଣ୍ଡ ବ୍ରାକେଟ୍ ଗୋଟେ। 1 by 2 ରହିଲା। ଏମିତି ଏଇଟା କେତେ ଅଛି? X square by କେତେ ଅଛି? 2 ଅଛି। ପ୍ଲସ୍ x into ୟାର ଯଦି ଦେଖିବ କୋଏଫିସିଏଣ୍ଟ 2 ଅଛି କି ନାହିଁ? ତ 2 ତଳକୁ ଆସିବ। ତାପରେ cos ର କ'ଣ ହଉଛି? Sin ହେଇବ, ହେଲା। ଏ sin କେତେ ହେଇଯିବ? 2x ହେଇଯିବ। ତାପରେ ମଝିରେ ମାଇନସ୍ dx by dx ତ 1 ହେଇଯିବ, ହେଲା। ୟାର ଭ୍ୟାଲୁ 1 ହେଲା, କିନ୍ତୁ ୟାର ଦେଖିଦିଅ 1 by 2 ଗୋଟେ ଆସିବ, 1 by 2 ଗୋଟେ ଆସିବ। ଆଉ cos ର କ'ଣ ହବ? Sin। ତ ଇଏ sin କେତେ ହେଇଯିବ? 2x, 2x ହେଇଯିବ, ହେଲା। ତ ଏଇଠି ଗୋଟେ ବ୍ରାକେଟ୍ ବି ଦେଇଦିଅ। 1 by 2 ସେମିତି ହିଁ ରହିଲା। ଏଠି କେତେ ଅଛି? X square by କେତେ ଅଛି? 2 ଅଛି। ପ୍ଲସ୍ x by କେତେ ଅଛି? 2 ଅଛି। ଆଉ ଏଠି sin କେତେ ଅଛି? 2x ଅଛି। ତମେ ଏଠି କହିପାରିବ ମାଇନସ୍ 1 by 2 କନଷ୍ଟାଣ୍ଟଟା ନା, ତ sin ର ତ ମାଇନସ୍ ଆସିବ, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଆଉ sin କୁ ଇଣ୍ଟିଗ୍ରେସନ କାଢ଼ିଲା ବେଳେ ହେଲା, ଆଉ ଥରେ ଏଠି ଇଣ୍ଟିଗ୍ରେସନ ଲେଖିବ କି ନାହିଁ? ଏଠି ମୁଁ ସେଇ ଷ୍ଟେପ୍ କରୁନି, ହେଲା, ସିଧା ହିଁ କରିଦେଉଛି। ଇଏ ତ ବାହାରକୁ ବାହାରିଥିଲା, ଖାଲି ଇଣ୍ଟିଗ୍ରେସନ ୟାର କାଢ଼ିବ। ୟାର କାଢ଼ିଲା ବେଳେ ଆଉ ଗୋଟେ ଏକ୍ସଟ୍ରା 1 by 2 ଆସିବ କି ନାହିଁ? କାରଣ ଏଠି 2 ଅଛି ଯେ। ତାପରେ sin ର କ'ଣ ହଉଛି? Cos ହଉଛି। Cos କେତେ? 2x ହେଲା। ତାପରେ ପ୍ଲସ୍ c ଗୋଟେ ଦେଇଦେବ। ଏଇଟା ପ୍ଲସ୍ କେମିତି ହେଲା ଜାଣିଲ କି ନାହିଁ? Sin ର ନା ମାଇନସ୍ ଆସିବ, ସେଇ ମାଇନସ୍ ଏଇ ମାଇନସ୍ ପ୍ଲସ୍ ହେଲା, ହେଲା। ତାପରେ ସେ କ୍ୱେଶ୍ଚନରେ କ'ଣ କରି ଦେଖିଦିଅ। ଇଏ 2 2 କେତେ ହେଇଯିବ? 4 ହେଇଯିବ କି ନାହିଁ? ତ ଏଇଠି 4 କମନ୍ କାଢ଼ିଦେବ। କେମିତି କରୁଛି ମୁଁ ସେଇ ବୁକ୍ରେ ଟିକେ ଏତିକିରେ ଛାଡ଼ୁଛ, ତାହେଲେ ବି ତମର ଆନ୍ସର ଠିକ୍ ହେଲା। ତମେ ଯଦି ଚାହିଁବ ତ ଏତିକିରେ ଛାଡ଼ିଦେଲେ ବି ଆନ୍ସରଟା ଠିକ୍, ତମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ବୁକ୍ରେ ଆଉ ଟିକେ ଏକ୍ସଟ୍ରା କରୁଛି। କ'ଣ କରିଛି ଦେଖିଦିଅ। ଏଠି 1 by 2 ରହିଲା, ଏକ୍ସ ସ୍କୋୟାର ଇଣ୍ଟୁ ଦେଖିଦିଅ, ଏଇଠି 4 ହବ କି ନାହିଁ? ତ 4 କୁ କରିବା ପାଇଁ ମୁଁ କ'ଣ ୟାକୁ 4 କରିବି, ୟାକୁ 4 କରିବି, ୟାକୁ 4 କରିବି, ତାପରେ ବାହାର କମନ୍ କାଢ଼ିଦେବି। ତ 4 କରିବାକୁ ହେଲେ ଉପରେ ଗୋଟେ 2 ଆଉ ତଳେ ଗୋଟେ 2 ଗୁଣିବ। ତଳେ 2 ଗୁଣିଲେ କେତେ ହେଇଯିବ? ଇଏ 4 ହେଇଯିବ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା। ଠିକ୍ ସେମିତି ଏଠି x ଅଛି, ଉପରେ ବି 2 ଗୋଟେ ଗୁଣିବ ଏଠି। ତ 2 ଗୋଟେ ଗୁଣିଲ, ତଳେ ବି କେତେ ହେଇଯିବ? 4 ହେଇଯିବ। ତ 4 ହେଲା। ବୁକ୍ ଆନ୍ସର ମ୍ୟାଚ୍ କରିଦେଉଛି, ହେଲା। ଇଏ ହେଲା କେତେ? Sin 2x। ଠିକ୍ ସେମିତି ତମର ପ୍ଲସ୍ କୁ ପ୍ଲସ୍ ହେଲା, ଇଏ ସିଧା 1 ବାଇ କେତେ ଅଛି? 4। ଏଠି କେତେ ଅଛି? Cos 2x ଅଛି। କେତେ? Cos 2x plus କେତେ? C ଅଛି। ତମେ ଏଠି କହିପାରିବ 1 by 2 ରହିଲା, ଏଠି 4 4 4 ଅଛି, କମନ୍ କାଢ଼ିଦେବ, 4 ବାହାରକୁ ଆସିଲା, 1 by 4ଟା ହେଲା। ତାପରେ ଭିତରେ କିଏ ରହିଲା? 2x square plus କେତେ ରହିଲା? 2x sin କେତେ? 2x plus ଇଏ ବାହାରକୁ ବାହାରିଲା, ଖାଲି cos କେତେ ରହିବ? 2x plus କେତେ? C ହେଲା। ତ ଏମିତି ବି ତମେ କରିପାରିବ। ବଡ଼ ବ୍ରାକେଟ୍ ଗୋଟେ ଦେଇଦେବ ଲାଷ୍ଟ। ଏଟା 4 ଦୁଗୁଣେ କେତେ ହେଇଯିବ? 8 ହେଇଯିବ। ଇଏ ହେଲା ତମର କ'ଣ ଆନ୍ସରଟା କ୍ୱେଶ୍ଚିନ୍ ନମ୍ବର ଇଏ IV ର ହେଲା। ସେମିତି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ଭି କରିବା। ନୋଟ୍ କରିଦେବ, କିଛି ହାର୍ଡ ନାହିଁ, ହେଲା। ମୁଁ କହୁଛି ତମେ ଯଦି ଏତିକିରେ ବି ଛାଡ଼ିଲ ତମର ଆନ୍ସରଟା ଠିକ୍। ତମେ ଯଦି ଚାହୁଁଛ ଏଇ ଷ୍ଟେପ୍ କଲେ ବି ଠିକ୍ ହେଲା, କିଛି ୱରିଡ୍ ହେବା ଆବଶ୍ୟକତା ନାହିଁ। ବାଇ ପାର୍ଟସ୍ ଆପ୍ଲାଏ କରିବ, କ'ଣ ଅଛି ସେଥିରେ? ଯଦି ଅଳସୁଆ ହେଲେ ହିଁ ଜାଣିବନି, କିନ୍ତୁ ଯଦି ଅଳସୁଆ ହେବନି କହିଲେ ସବୁ ଜାଣିବ, ହେଲା। ଯଦି ହାର୍ଡ ଲାଗୁଛି ରେ, ଗୋଟେ ଜିନିଷ ବେଶୀ ଡିଫିକଲ୍ଟ ଅଛି, ତ ସେଇଟାକୁ ଯେନ୍ତା ଭଲରେ କହିବୁ। ଏଟା ତ ସବୁ ଗଣି ପାରିବ, ସମସ୍ତେ କରିପାରିବ। ଦେଖିଦିଅ ଭିଟା କ'ଣ କହିଲା? ଇଣ୍ଟିଗ୍ରେସନ୍ ଅଫ୍ x, ଏଠି sin cube x କହିଲା।
ହେଲା। ତ ମୁଁ ଗୋଟେ ଜିନିଷ ଜାଣିଛି ଯେ sin cube x is equal to 3 sin x minus sin 3x ହେଲା ବାଇ କେତେ? 4। ଏଇ ଜିନିଷ ମୁଁ ଏକ୍ସରସାଇଜ ବି ରେ ହିଁ କହିଛି। ତ ଏବେ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ x ରହିଲା, ୟା ବଦଳରେ ଏତିକି ପକେଇଦେବ, ମାନେ 3 sin x ପକେଇଲ, ମାଇନସ୍ sin କେତେ? 3x Bai କେତେ? 4 dx। ଏଠି କନଷ୍ଟାଣ୍ଟ ହେଇକି ନା ବାହାରକୁ ବାହାର କରିଦେବ। ବାହାରକୁ ବାହାରିଲା 1 ବାଇ 4। ହଁ, 1 ବାଇ 4 କରିଦେବ ରେ। 1 ବାଇ 4 ବାହାରକୁ ବାହାରିଲା, ଲେଖିଦେବ 1 ବାଇ କେତେ? 4। ତାର x କୁ x ରହିଲା, x କୁ ୟା ସହିତ ଗୁଣିଦିଅ, ତ ଇଏ ହେଇଯିବ, ଏଠି ବ୍ରାକେଟ ଦେଇଦେବ, ବଡ଼ ବ୍ରାକେଟ ହେଲା। ଇଏ ହେଇଯିବ କେତେ? 3 x sin x ହେଇଯିବ। ତାପରେ dx କରିଦିଅ, ମଝିରେ କ'ଣ ଅଛି? ମାଇନସ୍। ୟାକୁ ୟା ସହିତ ଗୁଣିଦିଅ, ତ x କେତେ ହେଇଯିବ? ଏ sin 3x dx ହେଇଯିବ, ହେଲା। ତ ଆମେ କ'ଣ କରିବା? ୟାର ଏକ୍ସଟ୍ରା ଇଣ୍ଟିଗ୍ରେସନ କାଢିବା। ଏଠି ଇଣ୍ଟିଗ୍ରେସନ ଦେଇଦିଅ ସିଧା। ତ ୟାର ଏକ୍ସଟ୍ରା ଇଣ୍ଟିଗ୍ରେସନ କାଢିବା, ୟାର ଏକ୍ସଟ୍ରା ଇଣ୍ଟିଗ୍ରେସନ କାଢିବା, ହେଲା। ତ ମନେକର ମୁଁ କ'ଣ କରୁଛି ଦେଖିଦିଅ, ଟିକେ ଲମ୍ବିବ ହେଲା ଏଟା। ଏଠି ଲେଖିଦେବ ଆପ୍ଲାଇଂ ବାय ପାର୍ଟସ, ହେଲା। କେମିତି ଆପ୍ଲାଏ କର ଦେଖିଦିଅ। ଏଠି u ହେଲା କ'ଣ? ଇଏ v ହେଲା ଇଏ। ଏଠି u ହେଲା ଇଏ, ଇଏ ହେଲା v। କାରଣ ଇଏ ହେଲା ଆଲଜେବ୍ରା ନା, ଆଲଜେବ୍ରା ଫାଷ୍ଟ ଦେଖୁଛ ନା, ତାର ଟ୍ରିଗୋନୋମେଟ୍ରି ଆସୁଛି। ସେମିତି କରିଦେବ। 1 ବାଇ 4 ଯେମିତି ରହିଲା ବାହାରେ। ତ ୟାର ଫର୍ମୁଲା ପକାଅ, 3 କନଷ୍ଟାଣ୍ଟ ନା, ବାହାର ରହିଲା। ତାପରେ 3 ଠାରେ ଛୋଟିଆ ବ୍ରାକେଟ ଦେଇଦିଅ। 3 କନଷ୍ଟାଣ୍ଟ ହେଲା, ବାହାର ରହିଲା। x ଟା ଇଣ୍ଟୁ କରିବ କାହା ସହିତ? ୟାର ଇଣ୍ଟିଗ୍ରେସନ କାହାର? Sin x ର ଇଣ୍ଟିଗ୍ରେସନ dx। Derivative କାଢିବ କାହାର? X ର। ତ dx Bai କେତେ ହବ? Dx। Integration କାଢିବ କାହାର? Sin x ର, ହେଲା, dx। ତ ୟାଙ୍କର ଯାହା ବି ଆସିବ ତାର ଟୋଟାଲର dx କରିବ। ଇଏ ସରିଲା, ହେଲା। ଇଏ ଛୋଟିଆ ୟାର ଆଉ ଗୋଟେ ବ୍ରାକେଟ ଦେଇଦେବ, ୟାର ଏଇ ବ୍ରାକେଟ ଦେଇଦେବ, କ୍ଲୋଜ ବ୍ରାକେଟ ଏଇଟା, ହେଲା। ଇଏ ଗୋଟେ ସରିଲା। ଏଇ ଜିନିଷଟା, ଏଇ ଜିନିଷ ପାଇଁ କରିବା ଥରେ ମାଇନସ୍। ଏଠି x ରହିଲା ନା, ଏଠି u ଇଏ, ତ x into integration of କେତେ? Sin କେତେ? 3x dx minus. ଏବେ ଡେରିଭେଟିଭ କାଢିବ କାହାର? ଇଏ ମାଇନସଟା ହୋଲ ଟୋଟାଲରେ ଗୁଣି ହେବ ନା, ତ ତେଣୁକରି ଏଟା ମାଇନସଟାକୁ ବି ଏଠି ବ୍ରାକେଟ ଦେଇଦିଅ, ହେଲା। ଇଏ ମାଇନସଟା ଗୁଣିବ ଘରେ ଭିତରେ। ଏବେ ଦେଖିବ ତମର sin ୟା ହେଲା। ଏବେ ଡେରିଭେଟିଭ କାଢିବ କାହାର? X dx। Integration କାଢିବ କାହାର? ୟାର। Sin କେତେ ତମର? 3x dx। ଯାହା ବି ଆସିବ ପୁଣି ଥରେ ତାର କ'ଣ କାଢିବ? ଇଣ୍ଟିଗ୍ରେସନ କାଢିବ, ହେଲା। ବୁଝିହେଲା ମୁଁ କ'ଣ କଲି? ମୁଁ ଏଇଟା କଲି ଯେ x ଅଛି, ଏଇଟା ମାଇନସ୍ ଅଛି ନା, ମାଇନସଟା ପରେ ସମସ୍ତଙ୍କ ସହିତ ଗୁଣି ହେବ, ତେଣୁକରି ମାଇନସ୍ ଜାଗାରେ ଛୋଟିଆ ଗୋଟେ ବ୍ରାକେଟ ଦେଲି। ଏଠି ବି ସେମିତି ବ୍ରାକେଟ ଦେଇଦିଅ, ଆଉ ବଡ଼ ବ୍ରାକେଟ ଗୋଟେ ଦେଇଦିଅ। ଏଇ ଟୋଟାଲ ପାଇଁ ଗୋଟେ ବ୍ରାକେଟ ହେଲା। ଏତିକି ପାଇଁ ଗୋଟେ ବ୍ରାକେଟ, ଆଉ ଟୋଟାଲ ପାଇଁ ଗୋଟେ ବ୍ରାକେଟ, ଆଉ ଏଇ ଦୁଇଟା ପାଇଁ ଗୋଟେ ବ୍ରାକେଟ, ହେଲା। ବ୍ରାକେଟ ବି ଦେବାଟା ଭୁଲିବ ନାହିଁ। ଏବେ ଦେଖିଦିଅ, 3ଟା ରହିଲା, ଏଠି x ଅଛି, ଇଏ ତ ମାଇନସ୍ ଆସିବ। ମାଇନସ୍ କେତେ ଆସିବ? ମାଇନସ୍ cos x ଆସିବ ଇଣ୍ଟିଗ୍ରେସନ। ତାପରେ ଦେଖିଦେବ ମାଇନସ୍ ଇଣ୍ଟିଗ୍ରେସନ ଅଫ, ଦେଖିଦେବ dx, ୟାର ମାଇନସ୍ ମାଇନସ୍ ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ dx 1 ହେଇଯିବ। ୟାର କେତେ ହେଇଯିବ? Cos x ହେଇଯିବ dx। ତାପରେ ଏବେ ଦେଖିଦିଅ, ଏଇଟା ମାଇନସ୍ କୁ ମାଇନସ୍ ରହିଲା, x ରହିଲା, ତ sin ର ହବ, ଦେଖିଦିଅ 1 ବାଇ 3 ଆସିବ। ତାପରେ ଏଠି କେତେ ଆସିବ? ମାଇନସ୍ ଇଏ ଆସିବ cos 3x, ହେଲା। 3x constant, ଇଏ n x ର ସହଗ 3 ଅଛି, ତ 1 ବାଇ 3 ହବ। ତାପରେ ମାଇନସ୍ କୁ minus dx by dx 1 ହବ, କିନ୍ତୁ ୟାର ଗୋଟେ ଆସିବ ନା, ୟାର ଇଣ୍ଟିଗ୍ରେସନ କାଢିଲା ବେଳକୁ କେତେ? 1 ବାଇ 3 ଆସିବ। ୟାର ମାଇନସ୍ ୟାର ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ sin ର କ'ଣ ହଉଛି ତମର? Cos 3x ହେଉଛି, ହେଲା, dx। Bracket ଦେଇଦେଲ, ୟାଙ୍କ ପାଇଁ ବ୍ରାକେଟ ଗୋଟେ ଆଉ ବଡ଼ ବ୍ରାକେଟ ଗୋଟେ ଦେଇଦିଅ। ଏବେ ଦେଖିଦିଅ, 1 ବାଇ 4 ରହିଲା, ଇଏ 3 ରହିଲା, ହେଲା। ତ ଇଏ ହେଇଗଲା କେତେ? ମାଇନସ୍ x cos x ହେଇଗଲା। ତାପରେ ଦେଖିଦିଅ, ପ୍ଲସ୍ କୁ ପ୍ଲସ୍ ରହିଲା, ପ୍ଲସ୍ ହେଲା। ଇଏ ବ୍ରାକେଟ କିନ୍ତୁ ସମସ୍ତଙ୍କ ସହିତ ଗୁଣ ହେବ। ପ୍ଲସ୍ ୟାର ତ ଇଣ୍ଟିଗ୍ରେସନ ଜାଣିଛ କେତେ ହବ? sin x ହବ, ହେଲା, sin x। ତାପରେ ସେମିତି ମାଇନସ୍ କୁ ମାଇନସ୍ ରହିଲା, x Bai 3 ରହିଲା, ମାଇନସ୍ କେତେ ଅଛି? Cos 3x ରହିଲା। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, ଇଏ 1 ବାଇ 3 ବାହାରକୁ ବାହାରିଲା, ହେଲା। ତ ଆଉ ଗୋଟେ 1 ବାଇ 3 ଆସିବ। 1 ବାଇ କେତେ ଆସିବ? 3 ଆସିବ। ଆଉ cos ର କ'ଣ ହଉଛି? Sin। ତ sin କେତେ ଆସିବ? 3x plus କେତେ? C। ଆଉ ଗୋଟେ ବ୍ରାକେଟ ଦେଇଥ ଏଟା। ଏବେ ଖାଲି ଭିତର ଟିକେ ଗୁଣି ଦିଅ, ହେଲା। ଇଏ 1 ବାଇ 4 ତ ଟୋଟାଲ ରହିଲା, ବଡ଼ ବ୍ରାକେଟ ଇଏ। ୟାକୁ ୟା ସହିତ ଗୁଣିଲେ କେତେ ଆସିବ? ମାଇନସ୍ 3x କେତେ ଆସିବ? Cos x ଆସିବ। ୟାକୁ ୟା ସହିତ ଗୁଣିଲେ କେତେ ହେଇଯିବ? ପ୍ଲସ୍ 3 sin x ଆସିଯିବ, ହେଲା। ୟାର କାମ ଖତମ। ତାପରେ ୟା ଭିତରେ ଗୁଣି ଦିଅ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ହେଲା। ପ୍ଲସ୍ କେତେ ହେଇଯିବ ଇଏ? ଏଇଟା ବ୍ରାକେଟ ଦିଅନି, ଛାଡ଼ିଦିଅ। ଇଏ ପ୍ଲସ୍ ହେଇଗଲା, ତ ଇଏ ହେଇଯିବ କେତେ?
X by 3 କେତେ ହେଇଯିବ ଇଏ? Cos 3x। ତାପରେ ଦେଖିଦେବ, ଇଏ ପ୍ଲସ୍ ଇଏ ମାଇନସ୍, ସରି, ମାଇନସ୍ ପ୍ଲସ୍ କ'ଣ ଯିବ? ମାଇନସ୍। ତାପରେ x କୁ ଇଏ ଗୁଣି ହେବ ନା ସମସ୍ତଙ୍କ ସହିତ? ଦେଖିଦେବ, ଇଏ ସମସ୍ତଙ୍କ ସହିତ ଗୁଣି ହେବ ହେଲା। ଭଲ ଦେଖିଦେବ ଦେଖିଦେବା ତା। ସରି, ଏଇ ଥ୍ରୀଟା ତ ଗୁଣି ହେବନି ଯେ, ଥାଉ। ଇଏ ମାଇନସ୍ ଖାଲି ଗୁଣି ହେବ ହେଲା। ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତାପରେ ତିନି ଥ୍ରୀ କେତେ? ନଅ। ୱାନ୍ ବାଇ କେତେ? ନାଇନ୍। ତାପରେ ଇଏ ହେଇଯିବ ସାଇନ୍ କେତେ? 3x। Last plus କେତେ? ସି। ଓକେ, ଏତିକି ଆସିଗଲା ତୁମର ଆନ୍ସର୍। ଟିକେ ଚେକ୍ କରିଦେବା ତା। 1/4 ଦେଖିଦେବ, ଏଇଟା ସଲ୍ଭ କରିଦେବ, ଏତିକି ହିଁ ଆସିବ ହେଲା। ତମର ଏଠି କମନ୍ ଫମନ୍ କାଢ଼ାକାଢ଼ି କରିକି ସେ କାଟାକାଟି କରୁଛି, ତ ତମେ ଦେଖିବ ଏତିକି ହିଁ ଆନ୍ସର୍ ଆସିବ ହେଲା। ତ ତମେ ଏଇଟା ମ୍ୟାନେଜ୍ କରିବ, ନହେଲେ ଏଇଠି ଗୁଣି ଦେବ, ଭିତରେ ଗୁଣାଗୁଣି କରିଛି, କିନ୍ତୁ ଆମର ଆନ୍ସର୍ ପ୍ରୋସେସଟା ଭୁଲ ନାହିଁ ହେଲା। ସମସ୍ତେ ପ୍ରୋସେସ୍ ଫଲୋ କରିବ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ନୋଟ୍ କରିଦିଅ ଏଇଟା। ୟାର ଆନ୍ସର୍ ବୁକ୍ ସହିତ ଟିକେ ମ୍ୟାଚ୍ ହେଇନି ହେଲା। ତୁମେ ଯଦି ଚାହିଁବ ତାହେଲେ ଲସାଗୁ ନେଇକି କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଏଇଠି ଛୋଟିଆ ମୋଟିଆ ଯଦି କୋଉଠି ଭୁଲ ଭାଲ ହେଇଥିବ ହେଲେ ବ୍ରାକେଟ୍ ଟିକେ ଭଲରେ ୟୁଜ୍ କରିବ ହେଲା, ଟିକେ ଛାଡ଼ା ଛାଡ଼ି କରିବନି। ମାନେ ଦେଖିଦିଅ, ମୁଁ ଆଉ ଥରେ କହୁଛି, ଥ୍ରୀଟା ଟୋଟାଲ୍ ଏମାନଙ୍କ ସହିତ ଗୁଣି ହେବ କି ନାହିଁ? ମୁଁ ଥ୍ରୀକୁ ତେଣୁକରି ଏଠି ଗୋଟେ ବ୍ରାକେଟ୍ ଦେଇଦେଲି, ଯାହା ବି ସଲ୍ଭ ହେବ ୟାର you into ଭି କଲାବେଳେ। ଠିକ୍ ସେମିତି ତୁମର ଏ ମାଇନସ୍ଟା ଟୋଟାଲରେ ଗୁଣି ହେବ କି ନାହିଁ ୟାଙ୍କ ଠାରେ? ଏଠି ବି ପିଲା ବାହାରିବେ, ତେଣୁକରି ମୁଁ କ'ଣ କଲି, ଏଠି ଯାହା ବି ଫର୍ମୁଲା ପଡ଼ିବ ପଡ଼ିବ, ଆଉ ବ୍ରାକେଟ୍ ଗୋଟେ ନେଇକି ସୁନ୍ଦରରେ ବନ୍ଦ କରି ରଖିଲି ହେଲା। ଦେଖିଦେବ, 1/4 କନଷ୍ଟାଣ୍ଟ ନା, ଇଏ ସମସ୍ତଙ୍କ ସହିତ ଗୁଣି ହେବ, ତେବେ ବଡ଼ ବ୍ରାକେଟ୍ ଗୋଟେ ଦେଇକି ରଖିଲି ସେମାନଙ୍କୁ। ତାପରେ ଥ୍ରୀଟା କେବଳ ୟାଙ୍କ ସହିତ ଗୁଣି ହେବ, ମାନେ ୟାଙ୍କ ସହିତ, ତ ଥ୍ରୀ ଟୁ ଏମାନଙ୍କୁ ଛୋଟିଆ ବ୍ରାକେଟ୍ ଦେଲି। ତ ଫାଷ୍ଟ ୟାର ତ ଏଇଟା ସବୁ ହେଇଗଲା ଠିକ୍ ଠିକ୍ ଠିକ୍। ୟାର ହେବ ମାଇନସ୍ଟା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଠିକ୍। ତାପରେ ଏଇଟା ସବୁ ଠିକ୍ ଅଛି ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କୋଉଠି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଥିବ ତ ମ୍ୟାନେଜ୍ କରିବ, ଆଉ ରାଗା ରାଗି କିଛି କରିବନି। ଆଜି ଆମେ କ'ଣ କଲୁ? 5 ନମ୍ବର ବିଟ୍ ଯାଏ କମ୍ପ୍ଲିଟ୍ କଲୁ ହେଲା। ତ ଭାବୁଥିଲି ସରେଇଦେବି କହିକି, ବଟ୍ ବେଶୀ ଭିଡ଼ିଓ ଲମ୍ବା ଯିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିଯିବା, ସେଇଟା କମ୍ପ୍ଲିଟ୍ କରିଦେବା ହେଲା। ତା ସହିତ ଯଦି ସମ୍ଭବ ହେବ ତାପରେ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ କରିବା। ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର କୋର୍ସ କମ୍ପ୍ଲିଟ୍ କରିଦେବା, ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା ହେଲା। ତ ସମସ୍ତେ ପ୍ରାକ୍ଟିସ୍ କର, ଭଲରେ ରୁହ ସବୁବେଳେ ହେଲା। Keep learning and keep growing. Thank you.